ବିଏନ୍ଏସ୍ର ଧାରା 64, ଯାହାକି ଦୁଷ୍କର୍ମ ପାଇଁ ଉଦ୍ଦିଷ୍ଟ, ଇଏ ସଙ୍ଗୀନ ଧାରା ଲାଗିଛି ତାଙ୍କ ବିରୁଦ୍ଧରେ। 79 ମହିଳାଙ୍କର ଅନୁମତି ବିନା ଗର୍ଭପାତ କରାଇବା ଇଏ ସଙ୍ଗୀନ ଅଭିଯୋଗ, ଯେଉଁଥିପାଇଁ ଏ ବଡ଼ ବଡ଼ ଧାରା, ସଙ୍ଗୀନ ଧାରା 296 ଅଶ୍ଳୀଳ କାର୍ଯ୍ୟ, 352 ଅପରାଧିକ ଧମକ ଚମକ ଏବଂ ପୋକ୍ସୋର ସେକ୍ସନ 6 ଅନୁଯାୟୀ ମାମଲା ରୁଜୁ ହୋଇଛି ଅମରେଶ ଜେନାଙ୍କ ବିରୁଦ୍ଧରେ। ଏବଂ ଏ ସଙ୍ଗୀନ ଅଭିଯୋଗ, ଏଥିସହିତ ମାମଲାର ଗୁରୁତ୍ୱକୁ ଦେଖନ୍ତୁ, ଯେଉଁଠି ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି, ସେକ୍ସନ 6 ରହୁଛି, ସେଠି ଅମରେଶଙ୍କ ପାଇଁ ଅଡୁଆ ଆଗକୁ ଆହୁରି ବଢ଼ିବ। ଏବଂ ଯେତେବେଳେ ବେଲ୍ ପାଇଁ ମଧ୍ୟ ଅମରେଶ ଆବେଦନ କରିବେ, ସେ ସମୟରେ ବେଲ୍ ମିଳିବା କଷ୍ଟ ମଧ୍ୟ ହୋଇପାରେ, ଯେହେତୁ ପୋକ୍ସୋରେ ମାମଲା ରହିଛି। ସେପଟେ ତାଙ୍କୁ ଗିରଫ କରାଯିବାର ମାତ୍ର କିଛି ମିନିଟ୍ ପରେ ବିଜୁ ଜନତା ଦଳ ଅମରେଶକୁ ଦଳରୁ ନିଲମ୍ବନ କରିଥିବା ନେଇ ଖବର ଆସିଛି। ଏବଂ ଏଥିସହିତ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପ୍ରତିକ୍ରିୟା ଦେଇଥିଲା ଏ ଘଟଣାରେ କି ଦଳ ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ, ଗୁରୁତ୍ୱର ସହିତ ବିଚାର କରୁଛି ଅମରେଶ ଜେନାଙ୍କୁ, ଯେତେବେଳେ ଜଣେ ଯୁବତୀ ଅମରେଶଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଯାହାକୁ ନେଇକି ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ଯୁବତୀ ଜଣଙ୍କର ବୟାନ ରେକର୍ଡ ହୋଇସାରିଛି ବିଏନ୍ଏସ୍ର ଧାରା 183 ଅନୁଯାୟୀ। ଏବେ ଅମରେଶ ଜେନା ଖୁବ୍ କମ୍ ସମୟ ମଧ୍ୟରେ ଲକ୍ଷ୍ମୀସାଗର ଥାନାରେ ଆସି ପହଞ୍ଚିବେ, ଏ ସୂଚନା ମିଳୁଛି। ଏଥିସହିତ ତାଙ୍କୁ ତୁରନ୍ତ ତାଙ୍କର ଡାକ୍ତରୀ ମାଇନା କରାଯିବ, ମେଡିକାଲ ଟେଷ୍ଟ ହେବ। ଏବଂ ଆଜି ଯେହେତୁ ରବିବାର ରହିଛି, ପରବର୍ତ୍ତୀ ସମୟରେ ସେ ହୁଏତ ବେଲ୍ ପାଇଁ ଆବେଦନ କରିପାରନ୍ତି। କିନ୍ତୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ସେ ଅଭିଯୋଗ ଗୁଡ଼ିକ ସଙ୍ଗୀନ, ଯାହା ଆମେ ଏବେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ନାବାଳିକା ଅବସ୍ଥାରୁ ଯୌନ ଶୋଷଣ କରୁଥିବା ନେଇ ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହୁଛି। 2013ରେ ରଜ ସମୟରେ ଜୁନ୍ ମାସରେ ପ୍ରଥମେ ଯୁବତୀଙ୍କ ସହିତ ଦେଖା ହେଇଥିଲା, ପରେ ସମ୍ପର୍କ ବଢ଼ିଥିଲା, ବନ୍ଧୁତା ବଢ଼ିଥିଲା, ତାଙ୍କୁ ଏକ ଫୋନ୍ ମଧ୍ୟ ଗିଫ୍ଟ ଦେଇଥିବା ନେଇ କହିଥିଲେ। ପରେ ଯୌନ ଶୋଷଣ କରିବା ଯୁବତୀ ଜଣଙ୍କୁ ଆରମ୍ଭ କରିଥିଲେ ଏବଂ ନିଜର ପତ୍ନୀଙ୍କୁ ଛାଡ଼ି ତାଙ୍କୁ ବିବାହ କରିବା କଥା କହିଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୁବତୀ ଜଣଙ୍କ ଗର୍ଭବତୀ ହେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗର୍ଭପାତ କରାଇଥିଲେ ଏବଂ ଧୀରେ ପରେ ପରେ ତାଙ୍କୁ ପତ୍ନୀଙ୍କୁ ଛାଡ଼ି ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏପ୍ରିଲରୁ ସେ ତାଙ୍କୁ ଆଭଏଡ୍ କରିବା ଆରମ୍ଭ କରିଥିଲେ। ବାହା ପାଇଁ ଚାପ ପକାଇବାରୁ ଅମରେଶ ଧମକାଇଥିଲେ ଯୁବତୀ ଜଣଙ୍କୁ, ଭୁବନେଶ୍ୱର ଛାଡ଼ି ଚାଲିଯିବା ପାଇଁ କହିଥିଲେ। ଅନେକ ସଙ୍ଗୀନ ଅଭିଯୋଗ ଏବଂ ଯେଉଁ ସମୟରେ ଯୌନ ସମ୍ପର୍କ ରଖିଛନ୍ତି, ଯେଉଁ ସମୟରେ ପୀଡ଼ିତା ଜଣକ ଗର୍ଭବତୀ ହୋଇଛନ୍ତି, ସେ ସମୟରେ ସେ ଅଣ୍ଡର ଏଜ୍ ଥିଲେ ବା ମାଇନର ଥିଲେ, ଯାହାକୁ ନେଇକି ଏବେ ମାମଲା ରୁଜୁ ହେବା ସହିତ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହେବା ଅମରେଶଙ୍କ ପାଇଁ ଇଏ ଅଡୁଆ ବଢ଼ୁଛି। ଏବଂ କିଛି ସମୟ ମଧ୍ୟରେ ଲକ୍ଷ୍ମୀସାଗର ଥାନାରେ ଅମରେଶ ଜେନା ଆସି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମର୍ଥକ ଅମରେଶ ଜେନାଙ୍କର ନା ବିଜୁ ଜନତା ଦଳର ଲକ୍ଷ୍ମୀସାଗର ଥାନାରେ ଦେଖିବାକୁ ମିଳିଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ। ଉଦିତଙ୍କ ସମୟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଦଳ ତାର ଷ୍ଟାଣ୍ଡ କ୍ଲିୟର କରିଥିଲା। ଯେହେତୁ ରାଜ୍ୟରେ ନାରୀ ନିର୍ଯାତନା ଘଟଣାକୁ ନେଇକି ବିରୋଧୀ ବିଜୁ ଜନତା ଦଳ, କଂଗ୍ରେସ ୟାକୁ ପ୍ରମୁଖ ପ୍ରସଙ୍ଗ କରିଛନ୍ତି। ଦଳର ବଡ଼ ବଡ଼ ନେତା ଯେତେବେଳେ ନାରୀ ନିର୍ଯାତନା ଘଟଣାରେ ପଡ଼ୁଛନ୍ତି, ଫସୁଛନ୍ତି, ଜେଲ୍ ଯାଉଛନ୍ତି, ସେ ସମୟରେ ଦଳ ସିଧା ସିଧା ହାତ ଛାଡ଼ୁଛି, ଯାହା ଉଦିତଙ୍କ କ୍ଷେତ୍ରରେ ହେଲା, ଯାହା ଅମରେଶ ଜେନାଙ୍କ କ୍ଷେତ୍ରରେ ମଧ୍ୟ ହେଉଛି। ଗିରଫ ହେବାର ମାତ୍ର 20-25 ମିନିଟ୍ ଭିତରେ ଦଳ ଅମରେଶ ଜେନାଙ୍କୁ ନିଲମ୍ବିତ କରୁଛି। ପୂର୍ବରୁ ଅମରେଶ ଜେନା ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ବିଷୋଦ୍ଗାର କରିଛନ୍ତି ଏବଂ ଏବେ ଦଳ ଏହି ପୁରା ଘଟଣାକୁ ନେଇକି ଛବି ବା ଇମେଜ କ୍ଲିୟର ରଖିବା ପାଇଁ ଏକ ବଡ଼ ଷ୍ଟାଣ୍ଡ ନେଇଥିବା ନେଇ ଦେଖିବାକୁ ମିଳିଛି।